ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ କାନନ୍ସ ମ୍ୟାଜିକ୍ ଫୁଡ଼୍ସକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ମହାଳୟା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ପାଇଁ ମୁଁ ଏଠି ନେଇଛି କଖାରୁ, ସାରୁ, ମାଟିଆଳୁ, ବାଇଗଣ, ଗାଜର, ବିଟ୍, କଞ୍ଚା କଦଳୀ, ପୋଟଳ, କାଙ୍କଡ଼, ଜହ୍ନି, ମୂଳା, ଅମୃତଭଣ୍ଡା, ବିନ୍ସ, ଆଳୁ, ସଜନା ଛୁଇଁ, ଓଉକୁ କାଟି ଛୋଟ ଛୋଟ କରି ନେଇଛି। ମଟର ବୁଟକୁ ମୁଁ 6 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ମୁଗକୁ ଗଜା କରି ନେଇଛି। କିଛି କଟା ନଡ଼ିଆ, କୋରା ନଡ଼ିଆ ମଧ୍ୟ ନେଇଛି। ଘାଣ୍ଟର ଛୁଙ୍କ କରିବା ପାଇଁ ମୁଁ ଏଠି ନେଇଛି ଅଦା ଛେଚା, ଟମାଟୋ, ତେଜପତ୍ର, ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଜିରା, ଧନିଆ ଗୁଣ୍ଡ, ଗରମ ମସଲା ଓ କିଛି ଲଙ୍କା ଜିରା ଗୁଣ୍ଡ। ଘାଣ୍ଟ ବିନା ପିଆଜ ରସୁଣରେ କରୁଥିବାରୁ ମୁଁ ଏଠି ନେଇଛି ଘିଅ, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି କଡ଼େଇ ଗରମ କରିନେଇଛି। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ପକାଇବା। ଘିଅ ଆମର ଗରମ ହୋଇଯାଇଛି। ଏବେ ଏଥିରେ ମଟର, ବୁଟ, ମୁଗକୁ ପକାଇବା। ଅଳ୍ପ ଲୁଣ ପକାଇ ଭଲ ଭାବରେ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରି 5 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ସିଝିବାକୁ ରଖିଦେବା। 5 ମିନିଟ୍ ହୋଇଯାଇଛି। ବୁଟ ମଟର ମଧ୍ୟ ଅଳ୍ପ ଅଳ୍ପ ସିଝି ଯାଇଛି। ପ୍ରେସର କୁକରରେ 2 ଚାମଚ ଘିଅ ପକାଇବା। ଘିଅ ଆମର ଏବେ ଗରମ ହୋଇଯାଇଛି। ଏବେ ଏଥିରେ ପରିବାକୁ ପକାଇବା। ଲୁଣ, ହଳଦୀ ଗୁଣ୍ଡ ପକାଇବା। ପରିବାକୁ ଭଲ ଭାବରେ ଗୋଳାଇ 5 ମିନିଟ୍ ସିଝିବା ପାଇଁ ଦେବା। ଦେଖନ୍ତୁ, ପରିବା ଆମର ଅଳ୍ପ ଅଳ୍ପ ସିଝି ଆସିଛି। ଏବେ ଏଥିରେ ବୁଟ ମଟରକୁ ପକାଇବା। ଏବେ ଏଥିରେ ସଜନା ଛୁଇଁକୁ ପକାଇବା। ଭଲ ଭାବରେ ଗୋଳାଇ ନେବା। ଏଥିରେ ଏବେ ରଖିଥିବା ଓଉ ପକାଇବା। 1 କପ୍ ପାଣି ଦେବା। ପ୍ରେସର କୁକରର ଲିଡ୍ ବନ୍ଦ କରି 2ଟା ହୁଇସିଲ୍ ଦେବା। ଏବେ ଆମର 2ଟି ହୁଇସିଲ୍ ହୋଇଯାଇଛି। ଏବେ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବା। ଏବେ ମୁଁ ପ୍ୟାନ୍ରେ 2 ଚାମଚ ଘିଅ ପକାଇ ଦେଇଛି। ଘିଅ ଆମର ଗରମ ହୋଇଯାଇଛି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇବା। ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ପକାଇବା। ତେଜପତ୍ର, ଶୁଖିଲା ଲଙ୍କା ପକାଇ ଭାଜି ନେବା। ଜିରା ଫୁଟଣ ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ଏଥିରେ ଅଦା ପକାଇବା। କାଟି ରଖିଥିବା ଟମାଟୋକୁ ପକାଇବା। ଟମାଟୋକୁ ଭାଜି ନେବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ 1 ଚାମଚ ଧନିଆ ପାଉଡ଼ର ପକାଇବା। ଧନିଆ ପାଉଡ଼ର ପକାଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଛୁଙ୍କ ପାଇଁ ଆମର ଏବେ ମସଲା ପ୍ରସ୍ତୁତ ହୋଇଯାଇଛି। ଏବେ ଏଥିରେ ସିଝାଇ ରଖିଥିବା ପରିବାକୁ ପକାଇବା। ପରିବାକୁ ଏବେ ମସଲାରେ ଭଲ ଭାବରେ ଗୋଳାଇ ନେବା।
ପରିବା ମସଲାରେ ଭଲ ଭାବେ ଗୋଳେଇ ହୋଇଯାଇଛି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ରଖି 2 ମିନିଟ୍ ଘୋଡ଼ାଇ ଫୁଟିବାକୁ ଦେବା। 2 ମିନିଟ୍ ହୋଇଯାଇଛି। ଏବେ ରଖିଥିବା ନଡ଼ିଆକୁ ପକାଇବା। ଭଲ ଭାବେ ଗୋଳାଇ ନେବା। ଏବେ ଏଥିରେ ଜିରା ଲଙ୍କା ଗୁଣ୍ଡକୁ ପକାଇବା। ଭଲ ଭାବେ ଗୋଳାଇ ନେବା। ଘାଣ୍ଟ ଆମର ସମ୍ପୂର୍ଣ୍ଣ ରେଡ଼ି ହୋଇଯାଇଛି। ଲାଷ୍ଟରେ ଗରମ ମସଲା ଗୁଣ୍ଡ ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।